ଆପଣମାନଙ୍କୁ ମୁଁ ନିରଞ୍ଜନ ୟୁଟ୍ୟୁବକୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ବର୍ତ୍ତମାନର ଖବର, ଅପଡେଟ୍ ଖବର ଯେ ପୁଣି ଫେରିଛି ଦୀର୍ଘ 3 ବର୍ଷର ଅଜଣା ଜନ୍ତୁ। ଯେଉଁ ଘଟଣାଟି ଘଟାଇଥିଲା, ଅଜଣା ଜନ୍ତୁ ଆତଙ୍କ ସୃଷ୍ଟି କରିଥିଲା ନିଆଳିରେ, ସେ ପୁଣି ଫେରିଛି। ବର୍ତ୍ତମାନର ଖବର, ପୁଣି ଫେରିଛି ଅଜଣା ଜନ୍ତୁ ଭୟ। ଆସନ୍ତୁ ସିଧାସଳଖ ଡିଟେଲ୍ସ ଖବର ଶୁଣିବା। ପୁଣି ଫେରିଛି ଅଜଣା ଜନ୍ତୁ। 3 ବର୍ଷ ତଳେ କଟକ ନିଆଳି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଆତଙ୍କ ସୃଷ୍ଟି କରିଥିବା ଅଜଣା ଜନ୍ତୁ ବର୍ତ୍ତମାନ ଅଜଣା ଜନ୍ତୁ ଆକ୍ରମଣରେ ହଜାର ହଜାର ମେଣ୍ଢା ଛେଳି ମୃତ୍ୟୁ କରିଥିଲା। ପୁଣି ଏବେ ଅଜଣା ଜନ୍ତୁ ଆତଙ୍କ। ଆଜି ବାଘମରା ଗାଁ ବିରଞ୍ଚି ଦାସଙ୍କ ଗୁହାଳରେ ପଶି ଅଜଣା ଜନ୍ତୁ ଆକ୍ରମଣରେ 4 ମେଣ୍ଢା ମୃତ୍ୟୁ ହୋଇଛନ୍ତି ଏବଂ 5 ମେଣ୍ଢା ଗୁରୁତର ହୋଇଛନ୍ତି। 2 ତାରିଖ ବିଳମ୍ବିତ ରାତିରେ ପୁଣି ଥରେ ବାଘମାରି ଗ୍ରାମରେ ବିରଞ୍ଚି ଦାସଙ୍କ 5ଟି ମେଣ୍ଢାକୁ ଅଜଣା ଜନ୍ତୁ ଆକ୍ରମଣ କରିଛି। ଫଳରେ ମେଣ୍ଢାଙ୍କ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ସନ୍ଧ୍ୟା ସୁଦ୍ଧା ଫୁଲନଖରା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ ଏବଂ ରାତି ପେଟ୍ରୋଲିଂ ପାଇଁ ବନ ବିଭାଗ ନିୟୋଜିତ ହୋଇଥିଲେ। କିଛି କର୍ମୀକୁ ରଖିଥିଲେ ମଧ୍ୟ। ଆଜିକୁ ମିଶାଇ ବାଘମାରି ଗାଁରେ ଦୁଇଥର ଅଜଣା ଜନ୍ତୁ ଆକ୍ରମଣ କଲାଣି। ଏହି ଘଟଣା ଆପଣଙ୍କୁ କହି ରଖୁଛି, ଏଇଟା ଆଜି ନିଆଳି ବଙ୍ଗା ଏରିଆର, ଆପଣଙ୍କର କପାସି ଏରିଆ, ବଙ୍ଗା କପାସି ଏରିଆରେ ଏହି ଘଟଣାଟି ଘଟିଛି ଯେ ଅଜଣା ଜନ୍ତୁ ପୁଣି ଆତଙ୍କ ଖେଳିଛି। ଦେଖିପାରୁଥିବେ ଗୋଟେ ଛେଳି, ସ୍ପଷ୍ଟ ଭିଜୁଆଲ, ଗୋଟେ ଛେଳିକୁ ଆତଙ୍କ ଆକ୍ରମଣ କରିଛି। ବର୍ତ୍ତମାନ ସେ ଭିଜୁଆଲ ଦେଖନ୍ତୁ, ଛେଳି ଆପଣଙ୍କୁ ସିଧାସଳଖ ଦେଖାଉଛି। ନିଆଳି ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲାର ଏଇ ଘଟଣାଟି ଆପଣ ଦେଖନ୍ତୁ। ସିଧାସଳଖ ନ୍ୟୁଜ୍ ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖନ୍ତୁ ଏବଂ ସାମ୍ନାରେ ଭିଜୁଆଲ ଅଛି, ଆପଣ ଦେଖନ୍ତୁ ଏବଂ ସତର୍କ ରୁହନ୍ତୁ ଯେ ଅଜଣା ଜନ୍ତୁ କିଭଳି ଆତଙ୍କ ସୃଷ୍ଟି କରିଥିଲା, ବର୍ତ୍ତମାନ ପୁଣି ଫେରି ଆସିଛି। ସେଇ ଆତଙ୍କ ପୁଣି ଆରମ୍ଭ ହୋଇଛି ନିଆଳି ନିର୍ବାଚନ ମଣ୍ଡଳୀରେ। ଆପଣ
ମେଣ୍ଢା ଖାଉଛି।
ଖାଉନି ପରା, ବ୍ଲଡ।
ବ୍ଲଡ ପିନ୍ଧି ଚାଲି ଯାଉଛି ପୁରା ଭେନୁ ଦେରେ। ଆଉ ମେଣ୍ଢାକୁ ଖାଆନ୍ତା ଗୋଟେ ଖାଆନ୍ତା ମେଣ୍ଢା।
ଗୋଟିଏ ଖାଇଲେ ପେଟ ପୁରି ଯାହା ଗୋଟେ ହୁଅନ୍ତା କି ଖାଇବା ଭିତରେ ଆମେ ଆସି ପହଞ୍ଚୁ, କଣ କରନ୍ତି, କେମିତି ପାଇବେ?
ପୋଷ୍ଟ ନହେଲେ କିଛି କରିହବନି।
ମରିଯିବ ସେ ତାର।
ଲାଗିଲା ଜୋରରେ। ଆମେ ଆଜିଠୁ ଆଜି ଗାଁ ଖାଇଦେବ ଆଉ।
ହଁ, ଏ ଗାଁ ଖାଇଦବ।
ଗାଁ ଖାଇଦେବ। ନଗଦ କିଏ ଘର କରିବ, କରିପାରିବ କି? ଚାଲ, ଆଜିଠୁ ସ୍କୁଲ ଘରକୁ ଚାଲ, ନେଇକି ଆସିକି ବେଳବୁଡ଼କୁ ଜଲ୍ଦି ଆଣିବ ସ୍କୁଲ ଘରେ। ଆଜି ନୁହଁ କଥା କିଛି ଆଉ। ଆଜି 5ଟା। ନ ଆଇଲେ ପୁଣି 2-4 ଦିନ ବନ୍ଦ ଥିବ, ପୁଣି ଆସିବ ଆଉ କଣ?
2-4 ଦିନ ଛାଡ଼ିକି ଯାଉଛି।
ଇଏ ମେଣ୍ଢାର କିଛି ନାହିଁ।
ତାକୁ ଭାଙ୍ଗି ଭୁଙ୍ଗି ଦେଖୁନୁ, କବାଟ କେତେ ଜୋରେ ଆମ୍ପୁଡ଼ିକି ଯାଇଛି ଭାଙ୍ଗିକିରି। ଆଉ ସବୁ ଯାକ କଣା। ସିଏ ମେଣ୍ଢିଟା ଫରିଆ କଣା, ହଁ, ସିଏ କାଳି ମେଣ୍ଢିର କଣା ସବୁ। ଆଉ ରାତିରେ ଗୋଟାଏ ରାତିରେ କାଣ୍ଡ ହେଇଛି ସେ। ଦେଖୁନୁ କେମିତି ସେ ରାମ୍ପିଛି, ଦାଗ କରିଛି, ତା ହାତ ମାରନି ତାକୁ ଦେହରେ।
ଇଏ ସବୁ ବାଡ଼ିଆ ହେଇଥିଲା, ଆକୁ ସବୁ ରାମ୍ପିକିରି।
ଆଉ ସବୁ ଉପାଡ଼ି ଫୋପାଡ଼ିକି ବଇଛି।
ଇଏ ତ ଏମିତି ଫାଙ୍କା ଥିଲା।
ସେପଟେ ଦେଖ, ଏମିତି ଢିଅ ମରା ହେଇକି ଗୋଟେ କଣ୍ଟା ମରା ହେଇଥିଲା।